ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତାରେ। ତ ଏବେ ପ୍ରାୟ ଲୋକ କ'ଣ କରୋନା ଭାଇରସରେ ଡରିକି ବାହାରେ ବେଶୀ ଲୋକ ଯାଆନ୍ତି ନାହିଁ, ଆଉ ସମସ୍ତେ ଘରେ ରହିକି ଆମେ ସୁସ୍ଥ ରହିବା ଦରକାର ଏବଂ ନିଜ ସ୍ୱାସ୍ଥ୍ୟକୁ କିପରି ସୁସ୍ଥ ରଖିବା ସେଥିପାଇଁକି ଆମେ ପ୍ରତିଦିନ ନିଶ୍ଚିତ ଭାବରେ ଯୋଗ କରିବା ଦରକାର। ଯୋଗ କରିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ରୋଗ ଭଲ ହେଇଯାଇଥାଏ ଏବଂ ଏହି ଯୋଗ ଆପଣ କେଉଁ ବି ବୟସରେ କରିପାରିବେ। ଏମିତି କିଛି ନାହିଁ କି ଛୋଟ ପିଲା ହିଁ କରିପାରିବେ, ବୃଦ୍ଧ ବୟସ ଲୋକମାନେ ବି କରିପାରିବେ। ଯୋଗ କରିବା ଦ୍ୱାରା ଆପଣମାନେ ସ୍ୱାସ୍ଥ୍ୟ ଠିକ୍ ରହିବ, ବିଭିନ୍ନ ପ୍ରକାର ରୋଗ ଭଲ ହେବ ଏବଂ ଆପଣ କରୋନା ଭାଇରସକୁ ବି ଲଢ଼ିପାରିବେ। ସେଥିପାଇଁ ଆପଣ ପ୍ରତିଦିନ ସକାଳୁ ସୂର୍ଯ୍ୟ ନମସ୍କାର କରନ୍ତୁ। ଆପଣଙ୍କ ଯେତିକି କ୍ଷମତା ସେତିକି କରନ୍ତୁ, କମ୍ ସେ କମ୍ 10ରୁ 15 ଥର ଯାଏଁ କରନ୍ତୁ। ତ ଚାଲନ୍ତୁ ଦେଖିବେ ସୂର୍ଯ୍ୟ ନମସ୍କାର ଯୋଗ କେମିତି କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିନେବେ। ତ ଦେଖନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।